ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ କହରବା ତାଳର କିଛି ଟପା ବାଦ୍ୟ ଶିକ୍ଷା ଗ୍ରହଣ କରିବା, ଯେଉଁ ଟପା ବାଦ୍ୟକୁ ଆପଣ ହରେକୃଷ୍ଣ ମହାମନ୍ତ୍ରରେ ବାଦନ କରିପାରିବେ, ବିଭିନ୍ନ ଭଜନରେ ମଧ୍ୟ ବାଦନ କରିପାରିବେ। ଅଳ୍ପ ଟପା ବାଦ୍ୟ ଶିଖିବା। ଆପଣମାନେ ମୁଁ ଶିକ୍ଷା ଦେଉଥିବା ସମସ୍ତ ବାଦ୍ୟକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ଆଉ ଯେଉଁ ଭାଇମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଯେତେବେଳେ ଆପଣ ଯେକୌଣସି କହରବା ତାଳର ଭଜନ ଗାଇଲା ସମୟରେ ଆପଣ ଡାଇରେକ୍ଟ ବଜେଇ ପାରନ୍ତି, ମାନ ଦେଇକି ବଜେଇ ପାରନ୍ତି କିମ୍ବା ଗୋଟେ ଛୋଟ ଉଠାଣଟେ ଦେଇକିରି ଆପଣ ବଜେଇ ପାରନ୍ତି। ତେଣୁ ଆଜି ଆମେ ଖୋଲା ବୋଲରେ ଗୋଟେ ଉଠାଣ ଶିଖିବା। ତାପରେ ଉଠାଣଟା ବିଶେଷ କଷ୍ଟ ନାହିଁ। ତାପରେ ଆମେ ଟପା ଠେକା ଶିଖିବା। ତାପରେ ତାକୁ ଲଗାଣ କିପରି ବଜାଯିବ ସେ ସମ୍ବନ୍ଧରେ ମଧ୍ୟ ଶିକ୍ଷା ଗ୍ରହଣ କରିବା। ଉଠାଣଟି ହେଉଛି, ଆପଣ ପ୍ରଥମେ ବଜେଇ ଦେଉଛି, ତାପରେ ଆପଣଙ୍କୁ ଶିଖେଇଦେବି। ଏଇଟା ଗୋଟେ ଉଠାଣ। କଣ ହେଲା? ତାତିନି ତା ତାତିନି ତା ତାତିନି। ଏଇଠି ଯୋଉ ତାତିନିଟା ବାଜୁଛି, ଏଇପଟେ ବାଜୁନାହିଁ, ଦିଟା ଜାଗାରେ ବାଜୁଛି। ତା ତାତିନି ତାତିନି ତା ତାତିନି ତାତିନି ତା ତାତିନି ଦାତିନା ତା ତାତିନି। ଏଇଟା ଗୋଟେ ଉଠାଣ, ଆପଣ ଟପା ପୂର୍ବରୁ ବଜେଇ ପାରିବେ। ତାପରେ ଆଉ ଗୋଟେ ଉଠାଣ ମୁଁ ଆପଣମାନଙ୍କୁ କହୁଛି। କଣ ବାଜିଲା? ତାତିନି ତାତିନି ତା ଦାତିନି ତାତିନି ତା। ଇଏ ବି ସହଜ। ଆପଣ ଯେକୌଣସି ଉଠାଣଟା ବାଦନ କରିକି ଆପଣ ଟପା ବୋଲଟି ତାପରେ ବଜେଇବେ। ଟପା ବୋଲଟି ପ୍ରଥମେ ମୁଁ କହୁଛି, ଶୁଣନ୍ତୁ, ତାପରେ ମୁଁ ବଜେଇକି ଆପଣଙ୍କୁ ଦେଖେଇଦେବି। ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା। ବୋଲଟି ଅତି ସହଜ। ଆପଣ ପ୍ରଥମେ ବଜଉଛି, ତାପରେ ମୁଁ ଆପଣଙ୍କୁ ଗୋଟି ଗୋଟି କହିବି। ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା। କେମିତି ବାଜୁଛି? ଧିନି ଧିନା। ଧି ଯେତେବେଳେ ବାଜୁଛି, ଆପଣ ଏଇଠି ଏଇଟା କଲେ ଆଉ ୟାକୁ ଚାପିଲେ ଏଇଠି ହେଲେ ଧି ନି। ନିଟା ଆପଣ ଏଇ ଆଙ୍ଗୁଳିରେ ବଜିଲେ ଏଠି ଧି ନି ଧି ନା। ବହୁତ ସହଜ। ଯେହେତୁ ଆପଣ ଏଇଟା ଚାପିଲେ ବହୁତ ସୁନ୍ଦର ଶୁଭିବ। ଯଦି ଆପଣ ଖୋଲା ବଜେଇଲେ ବୋଲଟି ବାଜିବ, କିନ୍ତୁ ଆଉ ଟିକେ ମାନେ ଶ୍ରୁତି ମଧୁର ହେବା ପାଇଁ ଏଇଟା ଆପଣ ଚାପିବେ। ହେଲେ ଧି ନି ଧି ନା ଟେ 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 ଟେ। ଯଦି ଏଇ ଟେଟା ଆପଣ ଗୋଟେ ଆଙ୍ଗୁଳିରେ ଯେତେବେଳେ ସ୍ପିଡ ହେଇଯିବ, ଆପଣ ଏତିକି ନହେଲେ ବି ଏଇଟା ଚାପିକି ଆପଣ ଟେଟେ କହିଲା ବେଳେ ଏଇଟା ଚାପିକି ବଜେଇଲେ ବି ହେବ। ହେଲେ ଦେଖନ୍ତୁ, ଧି ନି ଧି ନା ଟେ ଟେ ଧି ନା ଧି ନି ଧି ନା ଟେ ଟେ ଧି ନା ଧି ନି ଧି ନା ଟେ ଟେ ଧି ନା ଧି ନି ଧି ନା। ଦେହାପଟେ କିପରି ବଜେଇବେ ମଧ୍ୟ ଆପଣ ଦେଖିନିଅନ୍ତୁ। ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା ଧିନି ଧିନା ତେଟେ ଧିନା। ୟା ପରେ ଆଉ ଗୋଟେ ବୋଲ ଆପଣ ଲଗାଣ ଟପା, ଯୋଉଟା କେବଳ ଆପଣ ଧିନି ଧିନା ଧିନି ଧିନା ଧିନି ଧିନା ଧିନି ଧିନା ଲଗାତାର ବଜେଇ ବଜେଇ ଚାଲିବେ। କାରଣ ଏଇ ଯେ ଧିନି ଧିନାଟା ସେତେବେଳେ ଆଉ ତେଟେ ଧିନା ରହିବ ନାହିଁ। ସେତେବେଳେ କେବଳ ଧିନି ଧିନା, ତେଟେ ଧିନାଟାକୁ କାଟିକି କେବଳ ଧିନି ଧିନା ବଜେଇବେ। ଏଇଠି ଧିନି ଧାନା ଯେତେବେଳେ ବଜା ଯାଉଛି ବା ଧିନି ଧିନା, ଧିନି ଧିନା, କିମ୍ବା ଆପଣ ଚାପିକି ବଜାନ୍ତୁ, କିମ୍ବା ଚାପିକି ବଜେଇଲେ ଟିକିଏ ଆପଣଙ୍କୁ କଷ୍ଟ ହବ, ଖୋଲା ବଜେଇଲେ ଆଉ ଟିକେ ସହଜ ହବ। ଦିନି ଦିନି ଦିନା ଦିନି ଦିନା ଦିନି ଦିନା ଦିନି ଦିନା ଦିନି ଦିନା ଦିନି ଦିନା ଦିନି। ଏଇପଟେ ଦେଖିଦିଅନ୍ତୁ କେମିତି ବାଜୁଛି। ଆପଣ ଯେତେବେଳେ ବଜାଉଛନ୍ତି ଧି ନି ଧି, ଏଇ ଆଙ୍ଗୁଳିଟା ଯଦି ବ୍ୟବହାର କରିବେ, ଦିଟା ଆଙ୍ଗୁଳି ଚଳିବ, ଗୋଟେ ଆଙ୍ଗୁଳି ବି ବ୍ୟବହାର କଲେ ଚଳିବ। ଦେଖନ୍ତୁ, ଏଟା ଗୋଟେ ଆଙ୍ଗୁଳି ମୁଁ ବ୍ୟବହାର କଲି, ଦିଟା ଯାକ କଲେ ଧି ନି ଧା ନା, ଏମିତି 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 କି ନେବା ଆଣିବା କରିବେ ହେଲେ ଧିନି ଧାନା ଧିନି ଧାନା ହେଇଯିବ। ଆପଣ ପ୍ରଥମେ ଗୋଟେ ଆଙ୍ଗୁଳିରେ ଅଭ୍ୟାସ କରନ୍ତୁ। ଧିନି ଧିନି ଧିନା ଧିନି ଧିନା ଧିନି ଧିନା ଧିନି ଧିନା ଧିନି ଧିନା ଧିନି ଧିନା ଧିନି ଧିନା, ଏଇଭଳିଆ କରିକି ଆପଣ ଲାଷ୍ଟକୁ ଗୋଟେ ଛୋଟ, ମାନେ ଯେହେତୁ ଆପଣ ଭଜନରେ ବଜାଉଥିବେ, କେମିତି କରିବେ, ଏତିକି କଲେ ମଧ୍ୟ ଚଳିବ। ଯେତେବେଳେ ପ୍ରଥମ ବୋଲଟି ଆଉ ଦ୍ୱିତୀୟ ବୋଲଟି ଆପଣ ବଜାଉଛନ୍ତି, ମଝିରେ କିଛି ଫିଲର ଦେଇକିରି ଆପଣ ତାକୁ ବାଦନ କରିବେ। ମୂଳରୁ ବୋଲଟି ବଜେଇବେ, ତାକୁ ଫିଲର ଦେଇକି କିପରି ଆର ବୋଲକୁ ଯିବେ ମୁଁ ବଜେଇ ଦଉଛି, ଆପଣ ଦେଖନ୍ତୁ, ଶୁଣନ୍ତୁ ଆଉ ତାକୁ ପ୍ରାକ୍ଟିସ କରିବେ। ବୋଲଟି ପ୍ରଥମେ ବଜାଉଛି ଯେ ଧିନି ଧିନା ତେଟେ ଧିନା, ଏଇଟା ଥିଲା ଆମର ବୋଲଟି। ଏମିତିକି ଆପଣ ବୋଲଟି ପ୍ରାକ୍ଟିସ କରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଗୋଟେ ନାମସ୍ୱର, କହରବା ତାଳର ଗୋଟେ ନାମସ୍ୱର ସହିତ ଏ ବୋଲଟି ଆମେ ଗାଇବା ଆଉ ବଜେଇବା ମଧ୍ୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେଉଁ ଦୁଇଟି ବୋଲ ଆଜି ଆମେ ଶିଖିଲେ, ତାକୁ ସବୁଦିନେ ପ୍ରାକ୍ଟିସ କରିବା ପାଇଁ ମୋର ଅନୁରୋଧ ରହିଲା। ଆଉ ବିଭିନ୍ନ କହରବା ତାଳର ଭଜନରେ ଆପଣ ବଜେଇବା ପାଇଁ ଚେଷ୍ଟା କରିବେ, ମିଶାଇବା ପାଇଁ ଚେଷ୍ଟା କରିବେ। ଆପଣ ଭଲରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।